5 ଅପ୍ରେଲ 2026କୁ ଆମକୁ ଗୋଟେ ରିପୋର୍ଟ ଆସିଲା କି ଜଣେ ବୁଜୁର୍ଗ ବ୍ୟକ୍ତି ଯୋଉ CDA sector 6ର ବାସିନ୍ଦା ଅଛନ୍ତି, ତାଙ୍କର ଉପରେ ଦୁଇ ଅଜାଣ ବ୍ୟକ୍ତି ଅସ୍ତ୍ର ସହିତ ଆକ୍ରମଣ କରିଥିଲେ। ପଚରାଉଚରି କରିବା ପରେ ଆମକୁ ଏହି ଜଣାପଡ଼ିଲା କି ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତ ପୋଲିସ ଟିମ୍ ଯୋଉ ଆମର ଅଛି, ସେଟା ଯୋଉ ବିଷୟ ଥିଲା ତାଙ୍କୁ ବହୁତ ସିରିୟସଲି ନେଲେ ଆଉ ତାପରେ ତଦନ୍ତ ଆମେ ଆରମ୍ଭ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ଏଇଟା ସାମନେକୁ ଆସିଲା କି ଏଇଟା ପୂର୍ବ ୟୋଜିତ ହତ୍ୟା ଚେଷ୍ଟାର ଆଟେମ୍ପ୍ଟ ଅଛି और ଏଟାର ଯୋଉ ମେନ୍ କନସ୍ପିରେଟର ଅଛନ୍ତି ତା ନାମ ଅଛି ଚନ୍ଦନ ଭୋଲ। ଚନ୍ଦନ ଭୋଲର ମୋଟିଭ ଏଇ ଥିଲା କି ସେ ଗୋଟେ ବୁକ୍ ଷ୍ଟୋର ର ଓନର ଅଛନ୍ତି ବାଦାମବାଡ଼ି ଥାନା କ୍ଷେତ୍ରରେ और ତାର ଗୋଟେ ବିଜନେସ୍ ରାଇଭଲରି और ବ୍ୟବସାୟିକ ଡିସ୍ପ୍ୟୁଟ୍ ଥିଲା ଆଉ ଜଣଙ୍କ ସାଙ୍ଗରେ। ତ ସେ ଏମିତି ପ୍ରକାର ତାଙ୍କ ଆସେଲେଣ୍ଟସକୁ ହାୟର କରିଥିଲେ କି ଡେଡଲି ଟାଇପ୍ର ଅସଲ୍ଟ ହେଇପାରିଲେ ତାଙ୍କର କମ୍ପିଟିଟର ଉପରେ। କିନ୍ତୁ ତଦନ୍ତ ପରେ ଆମେ ଏଇ ଜାଣିପାରିଲେ କି जो असेलेंट्स ଥିଲେ, जो हायर्ड असेलेंट्स ଥିଲେ, ସେ ଚିହ୍ନ गलती कर गए in identification of the main target. So ସେ ଚିହ୍ନି ପାରିଲେ ନାହିଁ और ଭୁଲ ହେଇଗଲା और जो विक्टिम ଅଛନ୍ତି ଏହି କେସ୍ରେ, ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କ ଉପରେ assault ହେଇଗଲା। ତ ବିଜନେସ୍ ରାଇଭଲରି और जो ବ୍ୟବସାୟିକ ରାଇଭଲରି ଥିଲା, ସେଥିପାଇଁ ସେ ଏହି ପ୍ରକାରର ଯୋଉ ପ୍ଲାନ୍ କରିଥିଲେ attempt to murder और କ୍ରିମିନାଲ କନସ୍ପିରେସି। ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, CCTV ଫୁଟେଜକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଡେଡ୍ ଏଣ୍ଡକୁ ପହଞ୍ଚିଲୁ। ତାପରେ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଟୱାର୍କ ଯୋଉ ଆମର ଟିମ୍ର ଅଛି और IIC ମରକତ ନଗର और SI Puhan और ତାଙ୍କର ଯୋଉ ଆମର ଟିମ୍ ଅଛି DCP ସରଙ୍କ ନେତୃତ୍ୱରେ ଆମେ କିଛି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ କଲେକ୍ଟ କରି ପାରିଥିଲେ और ତାପରେ ଆମେ ତାଙ୍କର ଯୋଉ ଆଇଡେଣ୍ଟିଟି ଥିଲା, ଜଣେ ରାକେଶ ବେହେରାର ନାମ ଥିଲା, ତାଙ୍କୁ ଆମେ ଆରେଷ୍ଟ କରିଥିଲୁ 7 ଏପ୍ରିଲ 2026କୁ। ଆଉ ଯୋଉ ଲିଡ୍ସ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମିଲା, ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଉପରେ ଆମେ ତାଙ୍କୁ ଫଲୋ କରିଥିଲୁ और ଏଣ୍ଡରେ ତାର ଡିଟେନସନ୍ ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ତାର ଆଇଡେଣ୍ଟିଟି ଭେରିଫିକେସନ ପରେ ତାର ଆରେଷ୍ଟ ହେଇଛି। ସୋ ଏହି ମାମଲାରେ ଚାରିଟା ଯୋଉ ଅଛନ୍ତି ଆରେଷ୍ଟ ହେଇଛି। ଚନ୍ଦନ ଭୋଲ ଯୋଉ ମେନ୍ କନସ୍ପିରେଟର ଅଛନ୍ତି, ତାର ବୁକ୍ ଷ୍ଟୋରର ମାଲିକ ଅଛନ୍ତି ବାଦାମବାଡ଼ି ଥାନା ଏରିଆରେ। ଯୋଉ ଚନ୍ଦନ ଭୋଲ ହାୟର କରିଥିଲେ ଦିନୁ ଶିଶିର और ରାଜେଶ ନାୟକ। ସୋ ଶିଶିର ଜେନା ପାଖାପାଖି ଯୋଉ ଟ୍ରାଞ୍ଜାକ୍ସନ ଆମାଉଣ୍ଟ ଥିଲା 1.5 ଲାଖର ଥିଲା ଆଉ କିଛି ଆଡଭାନ୍ସ ତାଙ୍କୁ ଅଲରେଡି ମିଳିଲା। ତ ଶିଶିର ଜେନା, ରାକେଶ ବେହେରା और ରାଜେଶ ନାୟକ ସେ main conspiracy in order to assault the victim they were involved. ଆଉ ଯୋଉ ବ୍ୟକ୍ତି और ଅଭିଯୁକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ତାଙ୍କୁ ଧରିବା ପାଇଁ ଆମେ ଯୋଉ ଚେଷ୍ଟା ଅଛି ଏବେ ଚାଲୁଛି। ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯଦି ଆମେ ଦେଖିବେ, ରାଜେଶ ନାୟକ ଉପରେ ଅଲରେଡି ତିନିଟା କେସ୍ ଅଛନ୍ତି, ଇନକ୍ଲୁଡିଂ ଆର୍ମସ ଆକ୍ଟ କେସେସ୍। ତ ଆଜି ତିନିଟା और ଅଭିଯୁକ୍ତକୁ ଆମେ ଆଜି ଆରେଷ୍ଟ କରାଇଛୁ और ସେ ଫରୱାର୍ଡ ବି ହବ।